କରୋନା ବେଳେ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ତହସିଲଦାରଙ୍କୁ ଅଞ୍ଚଳବାସୀଙ୍କ ଦାବିପତ୍ର। କରୋନାର ଦ୍ୱିତୀୟ ଲହର ବଡ଼ ଭୟଙ୍କର ଦେଖାଦେଇଛି। ଢେଙ୍କାନାଳ ଭୁବନରେ କରୋନାରେ ଦୁଇ ଦୁଇ ଜଣ ଜୀବନ ହାରିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ସରକାର ନାଇଟ୍ କର୍ଫ୍ୟୁ ଓ 2 ଦିନ ସଟ୍ଡାଉନ୍ ଘୋଷଣା କରି ଚୁପ୍ ହୋଇ ବସିଛନ୍ତି। ତେବେ ଅମାନିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭିତରେ ଭିତରେ ସଂକ୍ରମଣ ବୃଦ୍ଧି ପାଉଥିବା ମଧ୍ୟ ଅନୁମାନ କରାଯାଉଛି। ପ୍ରଶାସନ ତରଫରୁ କରୋନାକୁ ନେଇ କୌଣସି ସଚେତନତା ଓ କରୋନା ଚିହ୍ନଟ ସ୍ଥାନଗୁଡ଼ିକରେ ସାନିଟାଇଜ୍ କରାଯାଉନାହିଁ। ଏଥିପାଇଁ ଆଜି ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାରଙ୍କୁ ସଚେତନତା ଓ ସାନିଟାଇଜ୍ ପାଇଁ ଦାବି ଜଣାଇଛନ୍ତି।
ଆଜି ଦାବିପତ୍ର ଜଣେଇଲୁ, ଯେହେତୁ ସେ ଲୋକାଲ ଅଫିସର୍ସ 5 ନମ୍ବର ୱାର୍ଡ଼ରେ ଦୁଇ ଦୁଇ ଜଣ ଲୋକ କରୋନାରେ ମରିଗଲେ ଏବଂ ଗୋଟେ ବଡ଼ ପରିବାର ଅନେକ ଲୋକ ସେଥିରେ ସଂଶ୍ଳିଷ୍ଟ ହୋଇଯାଇଛନ୍ତି ଏବଂ ତାର ଯେଉଁ ପ୍ରକୋପ ଯେଉଁଟା ଓଡ଼ିଶା ସରକାର ହେଉ ବା ପୃଥିବୀ ଆଜି ଯେଉଁ ସ୍ଲୋଗାନ ଦେଉଛି, ସମସ୍ତଙ୍କୁ ବିଭିନ୍ନ ପ୍ରିକସନ୍ ଦେଇଛନ୍ତି। ସେଇ ଦାବିପତ୍ର ପାଇଁ ଅଧ୍ୟକ୍ଷ ଆମ ତହସିଲଦାର ମହୋଦୟଙ୍କୁ ଜଣାଇବା ପାଇଁ ଆମେ ଆସିଛୁ ଏବଂ ମୋ ସହିତ ମଧ୍ୟ ଅନେକ ବନ୍ଧୁମାନେ ସେ ବସ୍ତିରୁ ଆସିଛନ୍ତି।
ଦାୟିତ୍ୱ ଥିଲା। ଏସିଆ ମହାଦେଶର ବଡ଼ ଗ୍ରାମ ହେଉଛି ଭୁବନ ଗ୍ରାମ। ବହୁତ ଲୋକ ଚଳାଚଳ କରନ୍ତି କମ୍ ସ୍ଥାନରେ। ଏ ପର୍ଯ୍ୟନ୍ତ କୋଭିଡ଼-19 ଉପରେ କେବଳ ପୋଲିସ କେବଳ ରାତି 6ରୁ 9, କେବଳ 9ରୁ 6 କେବଳ ଜଗୁଛି, କିନ୍ତୁ ସାନିଟାଇଜର ନାହିଁ। ଆମ ୱାର୍ଡ଼ରେ ଦୁଇ ଦୁଇ ଜଣ ଲୋକ ମଲେଣି ଏବଂ ପ୍ରତ୍ୟେକ ପରିବା ବ୍ୟବସାୟୀଠୁ ଆରମ୍ଭ କରି ପୂର୍ବରୁ ଯେମିତି ଯେଉଁ ସ୍ତରରେ ଯେମିତି କୋଭିଡ଼-19 ସରକାରୀ ନିୟମ ପାଳନ ହେଉଥିଲା, ସେ ପର୍ଯ୍ୟନ୍ତ ହେଉନାହିଁ। ତେଣୁ ମୁଁ ଆଶା କରୁଛି, ଆମେ ଏଇଥିପାଇଁ ଦେଇଛୁ ଯେ ଯେହେତୁ 5 ନମ୍ବର ୱାର୍ଡ଼କୁ ଆମର କାଳୀବଜାର, ନୂଆ ବଜାର, ଗୁଜୁରିହାଟ, ଗଣେଶ ବଜାର, ପାଲାମଣ୍ଡପ ଏସବୁ ଲାଗି ରହିଛି, ବହୁତ ଲୋକ ସମାଗମ ହେଉଛନ୍ତି। ତେଣୁ ତୁରନ୍ତ ଏହାକୁ ସାନିଟାଇଜ୍ କରାଯାଉ ଏବଂ ସବୁ ଲୋକ କେମିତି କୋଭିଡ଼-19 ମାସ୍କ ପିନ୍ଧନ୍ତୁ, ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।